ଓଡ଼ିଶା ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି ଆଦିବାସୀ ଯୁବକ ଶୁଭେନ୍ଦୁ କୁମାର ଓ୍ବାଡାକା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବଡ଼ଲିମା ଗ୍ରାମର ଜଣେ ସଫଳ ଚାଷୀ ଦୀନବନ୍ଧୁ ଓ୍ବାଡାକାଙ୍କ ପୁଅ ହେଲେ ଶୁଭେନ୍ଦୁ। 165 ନମ୍ବର ରାଙ୍କ ରଖି ସେ କୃତକାର୍ଯ୍ୟ ହୋଇଛନ୍ତି।
ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଜଣେ ଆଦିବାସୀ ଯୁବକ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବଡ଼ଲିମା ଗ୍ରାମର ଜଣେ ସଫଳ ଚାଷୀ ଦୀନବନ୍ଧୁ ଓ୍ବାଡାକାଙ୍କ ପୁଅ ଶୁଭେନ୍ଦୁ ଚନ୍ଦ୍ର ଓ୍ବାଡାକା 165 ନମ୍ବର ରାଙ୍କ ରଖିକି କୃତକାର୍ଯ୍ୟ ହୋଇଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ଚନ୍ଦ୍ର ଓ୍ବାଡାକା ଅଛନ୍ତି। ଏତେ ବଡ଼ ପରୀକ୍ଷାରେ କ୍ରାକ୍ କରିବା ପଛରେ କୋଉ ବିଷୟକୁ ଅଧିକ ଧ୍ୟାନ ଦେଇଥିଲେ ଆପଣ?
ଆମ ଜେନେରାଲ ଷ୍ଟଡିଜ ଥିଲା, ମୁଁ ସେ ଉପରେ ବହୁତ ଫୋକସ୍ କରିଥିଲି। ଆଉ ମୋର ଅପସନାଲ ଥିଲା କମର୍ସ ଆଣ୍ଡ ଆକାଉଣ୍ଟାନ୍ସି। ମୁଁ ଗ୍ରାଜୁଏସନ୍ ଆଉ ପ୍ଲସ୍ ଥ୍ରୀରେ ଗ୍ରାଜୁଏସନ୍ ଆଉ ପ୍ଲସ୍ ଟୁରେ ମୁଁ କମର୍ସ ପଢ଼ିଥିଲି, ତ ମୋର ଅପସନାଲ ପେପର ଟିକେ ବହୁତ ଫୋକସ୍ ଦେଇଥିଲି କମର୍ସ ଆଣ୍ଡ ଆକାଉଣ୍ଟାନ୍ସିଟା।
ଜିଲ୍ଲାର ବିକାଶ ପଛରେ କେତେ ଧ୍ୟାନ ଦେବେ?
ଜିଲ୍ଲାର ତ ସେ ଏଜୁକେସନ ଉପରେ, ଇନଫ୍ରାଷ୍ଟ୍ରକ୍ଚର ଆଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ଆଉ ଏଗ୍ରିକଲଚର ଡେଭଲପମେଣ୍ଟ ଉପରେ ମୁଁ ଫୋକସ୍ କରିବି।
ଆଜ୍ଞା, କେତେ କଷ୍ଟ ଥିଲା ପୁଅକୁ ଏ ପଛରେ ପାଠ ପଢେଇକି ଉପକୃତ କରିବା ପଛରେ?
ବହୁତ ପରିଶ୍ରମ କରିକି ମୁଁ ପଢି ପାରିଛି। ମୁଁ ଖୁସିରେ ମତେ ଆଖିରୁ ଲୁହ ଝରି ଯାଉଛି। ମୁଁ ଭାବିନଥିଲି ମୋ ପୁଅ ଏତେ ଦୂରକୁ ଯାଇପାରିବ ବୋଲି। ବହୁତ କଷ୍ଟରେ ପାଠ ପଢିଛି, ଘରର ଅସୁବିଧା ଥିଲା। ଆଜି ସଫଳତା ହେଇଥିବାରୁ ମୁଁ ବହୁତ ଖୁସି।
ଆଗାମୀ ଯୁବପିଢ଼ି ଯେଉଁମାନେ ଓପିଏସ୍ସି କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ଦେବେ?
Hard work, discipline and smart work ବି କରିବାର ଅଛି, କାହିଁକି ସିଲାବସ୍ ଆଉ PYQ ଉପରେ ଫୋକସ୍ କଲେ ହିଁ ଏକ୍ଜାମଟା ଆକ୍ଚୁଆଲି କ୍ରାକ୍ କରିପାରିବ। ଏମିତି ନାହିଁ କି ଯେ ମୁଁ କୋଚିଂ ନେଇକି ହିଁ କ୍ଲିୟର କରିବି ଏକ୍ଜାମ, ସେଇଟା ଠିକ ହିଁ, ମାତ୍ର ଯାହାର ରିସୋର୍ସ ନାହିଁ, ପଇସା ପତ୍ର ନାହିଁ, ସେ କେମିତି କରିବ? ତ ହାର୍ଡ ୱାର୍କ କଲେ ଆଉ ଡିସିପ୍ଲିନ ରହିବେ ଆଉ ସିଲାବସ୍ ଉପରେ ଆଉ PYQ ଉପରେ ଫୋକସ୍ କରିବେ ଆଉ ମକ୍ କ୍ୱେଶ୍ଚିନ୍ ତ ମିଳିଯିବ, ଏମିତିରେ ବି ଇଣ୍ଟରନେଟରେ ମିଳିଯାଉଛି, ଆଉ ସେ ଉପରେ ଫୋକସ୍ କଲେ ହେଇଯିବ। ଆଉ କେତେଟା ୟୁଟ୍ୟୁବ ରିସୋର୍ସ ବି ଅଛି, ଯଦି କୋଉ କନସେପ୍ଟ କ୍ଲିୟର ହଉନି, ଯଦି ସେଇଠୁ ୟୁଟ୍ୟୁବରେ ଯଦି ଦେଖିକି ମାନେ ପଢିଲେ ବି ହେଇଯିବ।
ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ଯିଏକି ଓପିଏସ୍ସି କ୍ରାକ୍ କରିଥିବା ଜଣେ ଆଦିବାସୀ ଯୁବକ ଶୁଭେନ୍ଦୁ ଚନ୍ଦ୍ର ଓ୍ବାଡାକା। ଆଗକୁ ବହୁତ ସ୍ୱପ୍ନ ଅଛି, ଯୋଉ ସ୍ୱପ୍ନ କି ସେ ସାକାର କରିବାକୁ ଚାହୁଁଛନ୍ତି। ତେବେ ଯେଉଁମାନେ ବି ଓପିଏସ୍ସି କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସେ କଠିନ ପରିଶ୍ରମ ହିଁ ଏକମାତ୍ର ମୂଲ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ବଡ଼ଲିମା ଗ୍ରାମରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ୍ ନ୍ୟୁଜ୍।